ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଏଥର ଦେଖିବ ନୂଆ କଂସ। ମହାରାଜ କଂସ ପାଇଁ 27 ଜଣଙ୍କୁ ନେଇ ଅଡିସନ ହୋଇଥିବା ବେଳେ ସେଥିରେ ବାଜି ମାରିଛନ୍ତି ଭୁବନେଶ୍ୱର ପ୍ରଧାନ। ଡିସେମ୍ବର 23ରୁ ବରଗଡ଼ରେ ଚାଲିବ କଂସର ରାଜୁତି।
ବାରମ୍ବାର ପ୍ରତିଧ୍ୱନିତ ହେଉଛି ମୋ ମାନସ କୁଞ୍ଜେ। କିଏ କିଏ ସେଇ କୃଷ୍ଣ, କିଏ ବଳରାମ? ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଅଛି ନନ୍ଦରାଜ ଗୃହେ। ଅଷ୍ଟବର୍ଷ ବିନାଶ କରିବ ତ୍ରିଭୁବନ ବିଜୟ ବୀର କଂସାସୁରକୁ।
ଏଥର ଏମିତି ଅଟହାସରେ ପ୍ରକମ୍ପିତ ହେବ ଧନୁଯାତ୍ରା। ବରଗଡ଼ରେ ଚାଲିବ କଂସଙ୍କ ମହାରାଜ ରାଜୁତି। ସମସ୍ତ ଆଶାୟୀଙ୍କୁ ପଛରେ ପକାଇ ଦେଇ କଂସ ଭୂମିକା ପାଇଁ ମନୋନୀତ ହୋଇଛନ୍ତି ମଞ୍ଚ ଅଭିନେତା ଭୁବନେଶ୍ୱର ପ୍ରଧାନ।
ମୋ ସ୍ୱାମୀଙ୍କ ମଙ୍ଗଳ କାମନା ନିମନ୍ତେ।
ବିଶ୍ୱର ସବୁଠୁ ବଡ଼ ଖୋଲା ମଞ୍ଚରେ ସବୁଠୁ ବଡ଼ ଚର୍ଚ୍ଚିତ ଭୂମିକାରେ ନଜର ଆସିବେ ଭୁବନେଶ୍ୱର।
କୃଷ୍ଣ, ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଅଛୁ ନନ୍ଦରାଜ ଗୃହେ। ତ୍ରିଭୁବନ ବିଜୟୀ କଂସ ମୁଇଁ ମଥୁରା ରାଜ୍ୟରେ ସ୍ୱର୍ଗ ମଧ୍ୟ ପାତାଳକୁ କରିଅଛି ଜୟ। ମୃତ୍ୟୁ ପରେ ଖଟେଇଛି ସମସ୍ତ ଦେବତା ମଣ୍ଡଳୀ।
ଧନୁଯାତ୍ରାର ମୁଖ୍ୟ ଚରିତ୍ର କୁହାଯାଉଥିବା କଂସ ଭୂମିକା ପାଇଁ ଆୟୋଜିତ ହୋଇଥିଲା ଅଡିସନ, ଯେଉଁଥିରେ ଭାଗ ନେଇଥିଲେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ଅନେକ କଳାକାର। ଏମିତିକି ପୂର୍ବରୁ 23 ବର୍ଷ ଧରି ଅଭିନୟ କରିଥିବା ଗୋପାଳ ସାହୁ ଏବଂ ଗତ 8 ବର୍ଷ ଧରି ଅଭିନୟ କରିଥିବା ହୃଷିକେଶ ଭୋଇଙ୍କୁ ପଛରେ ପକାଇ ଦେଇଛନ୍ତି ଭୁବନେଶ୍ୱର ପ୍ରଧାନ।
କୃଷ୍ଣ ବଳରାମ ଆସୁ ଝଡ଼ ଝଞ୍ଜା ପ୍ରଳୟ ତୋଫାନ, ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ସହସ୍ର ତରଙ୍ଗ। 33 କୋଟି ଦେବତା, 33 କୋଟି ଦେବତା ଏକତ୍ରିତ ହୋଇ ବିରୁଦ୍ଧାଚରଣ କଲେ ଶୁଦ୍ଧ ତ୍ରିଭୁବନ ବିଜୟ କଂସର ଏକାଠି କଳେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ।
ଚଳିତ ବର୍ଷ ପ୍ରଥମ ଥର ପାଇଁ ସଚେତନ ନାଗରିକଙ୍କ ପକ୍ଷରୁ ବରଗଡ଼ରେ କଂସ ଭୂମିକା ପାଇଁ ମତଦାନ ହୋଇଥିଲା। ସେହିପରି ଆଜି ଅଡିସନ ଜରିଆରେ କଂସ ଭୂମିକାର କଳାକାରଙ୍କୁ ମନୋନୀତ କରିଛି ବରଗଡ଼ ଧନୁଯାତ୍ରା କମିଟି। ଆଉ ଏବେ ଅପେକ୍ଷା ଡିସେମ୍ବର 23 ତାରିଖକୁ, ଯେତେବେଳେ ମଞ୍ଚକୁ ଓହ୍ଲାଇବେ ବରଗଡ଼ର ନୂଆ କଂସ। ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।